ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ବି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଟିପ୍ସ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସ ଗୁଡ଼ିକ କ'ଣ ଆଉ ଆପଣଙ୍କର କେତେ କାମରେ ଆସୁଛି। ତ ଏବେ ଷ୍ଟାର୍ଟ କରିବା ଟିପ୍ସ। ତ ମୋର ପ୍ରଥମ ଟିପ୍ସଟି କ୍ଲଚର୍କୁ ନେଇକି। ଯେହେତୁ ଆମେ ସ୍ତ୍ରୀ ଲୋକ ସମସ୍ତେ କ୍ଲଚର୍ ୟୁଜ୍ କରୁଥିବା ଚୁଟିରେ ଲଗାଇବା ପାଇଁ, ତ ଏହି କ୍ଲଚର୍ କେବଳ ଚୁଟିରେ ଲଗାଇବାରେ ନୁହେଁ, ଆହୁରି କେତେ କାମରେ ଆମର ଆସିବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ କ୍ଲଚର୍ଟିକି ନେଇକି ଆମେ କ'ଣ କରିବା ନା, ଯେତେବେଳେ ଆମର କିଛି କବାଟରେ ଆମର କ'ଣ ହୋଇଥାଏ ନା, ଷ୍ଟପର୍ ନଥାଏ, ଭାଙ୍ଗି ଯାଇଥାଏ। ଦେଖିପାରୁଥିବେ ଯେମିତି ଏଠି ମୋର ଏଇ କବାଟରେ ଷ୍ଟପର୍ ନାହିଁ। ତ ସେତେବେଳେ କ'ଣ ହୁଏ ନା, ଯେତେବେଳେ ଜୋରସେ ପବନ ହୁଏ କି ଅନ୍ୟ କିଛି କାରଣରୁ କବାଟଟା ଯେତେବେଳେ ବନ୍ଦ ହେଇଯାଏ, ଯାଇକି ଠକ୍ ଠକ୍ ହେଇକି ମାଡ଼ ହୁଏ। ତ ମାଡ଼ ହେବା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ଆବାଜଟା ଆସେ ବାରମ୍ବାର ଠକ୍ ଠକ୍ ହେଇକି ମାଡ଼ ହେବାର, ସେଇଟା ଶୁଣିବାକୁ ଆମକୁ ଭଲ ଲାଗେନି, ଇରିଟେଟ୍ ଲାଗେ। ତ ସେତେବେଳେ ଆମେ କ'ଣ କରିବା ନା, ଏ କ୍ଲଚର୍ ନେଇଯିବା। କ୍ଲଚର୍ଟା ନେଇକି ଆମେ ଏମିତି କବାଟ ଦେହରେ ଲଗେଇଦେବା। ଲଗେଇଦେବା ଯେତେବେଳେ କବାଟଟା ଯେତେବେଳେ ମାଡ଼ ହେବ, ଆଉ ସାଉଣ୍ଡ ଆସିବନି ଆଉ ଆମକୁ ବିରକ୍ତ ଲାଗିବନି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଆଉ ନିହାତି ଭଲ ଲାଗିବ। ତ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ମୁଁ ଦେଖିବା ମୋର ସେକେଣ୍ଡ ଟିପ୍ସ। ତ ମୋର ସେକେଣ୍ଡ ଟିପ୍ସଟି ଭ୍ୟାନିଟ୍କୁ ନେଇକି। ତ ଆମେ ଯେତେବେଳେ ଘରୁ କୁଆଡ଼େ ବାହାରକୁ ଯାଇଥାଏ, ଘରଟାକୁ ତାଲା ପକେଇକି ଯାଇଥାଏ। ତ ଯେତେବେଳେ ଘରଟା ଲକ୍ ପକେଇକି ଯାଇଥାଏ, ଚାବିଟାକୁ ଆମେ ଅବଭିୟସଲି ମାନେ ପର୍ସ ଭିତରେ ରଖିଥାଏ। ତ ଯେତେବେଳେ ପର୍ସ ଭିତରେ ରଖିଥାଏ, ତ ଯେତେବେଳେ ବାହାରକୁ ଯାଏ, ପର୍ସ ଆଉ ଅଲଗା ସାମାନ ବି ରଖିକି ଯାଇଥାଏ। ତ ସେତେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଘରକୁ ରିଟର୍ଣ୍ଣ କରେ, ଆମକୁ ଚାବିଟା ସହଜରେ ମିଳେ ନାହିଁ। କେଉଁଠି ଆମେ ରଖିଦେଇଥାଏ, କେଉଁ ଚେନ୍ ଭିତରେ ଆଉ ଜିନିଷ ଭିତରେ କେଉଁଠି ବି ଚାବିଟା ରହିଯାଇଥାଏ, ଆମକୁ ମିଳେନି। କିନ୍ତୁ କେତେବେଳେ କେତେବେଳେ ବି ଏମିତି ହେଇଥିବ, ଛୋଟ ପିଲା ସାଙ୍ଗରେ ଯାଇଥିବେ, କୌଣସି କାରଣରୁ ସେମାନେ ପର୍ସରେ ଲାଗିକି ଜିନିଷପତ୍ର କାଢ଼ିକି ଚାବି ଫାବି ସବୁ ଏପଟ ସେପଟ କରିଦିଅନ୍ତି, ଯେଉଁଟାକି ଆମକୁ ଘରକୁ ରିଟର୍ଣ୍ଣ କଲାବେଳେ ଆମକୁ ମିଳେନି। ବହୁତ ଅସୁବିଧା ହୁଏ ଆଉ ବହୁତ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼େ ଆଉ ଘରର ଚାବି ଭାଙ୍ଗିବାକୁ ପଡ଼େ। ତ ସେଥିପାଇଁ କ'ଣ କରିବା ନା, ଗୋଟେ ଛୋଟ ସଲ୍ୟୁସନ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ନେଇଯିବା। ସେଫ୍ଟି ପିନ୍ ନେଇକି ଆମେ ସେଫ୍ଟି ପିନ୍ଟାକୁ ଚାବି ରିଙ୍ଗରେ ଲଗାଇବା। ଚାବି ରିଙ୍ଗରେ ଲଗାଇକି ଆପଣଙ୍କ ଭ୍ୟାନିଟି ଭିତରେ ଆଉ ତ ଅଲଗା ସବୁ ଚେନ୍ ଥିବ, ତ ସେ ଚେନ୍ ଦେହରେ କ'ଣ କରିବେ ନା, ଆପଣମାନେ ଚାବିଟାକୁ ଏମିତି ଗୁନ୍ଥି ଦେବେ। ଗୁନ୍ଥି ଦେଲା ଫଳରେ ଚାବିଟା ଆମର ସୁରକ୍ଷିତରେ ରହିଲା। ଆମେ ଯେତେବେଳେ ଘରକୁ ରିଟର୍ଣ୍ଣ କରିବା, ଆମକୁ ଆରାମସେ ଚାବିଟି ମିଳିଯିବ ଆଉ ହଇରାଣ ହେବାକୁ ପଡ଼ିବନି। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନଙ୍କର ନିହାତି କାମରେ ଆସିବ। ତ ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୋର ଥାର୍ଡ଼ ଟିପ୍ସଟି ଛୋଟ ପିଲାଙ୍କର ଡାଇପରକୁ ନେଇକି। ତ ଛୋଟ ପିଲାଙ୍କୁ ତ ଆମେ ନର୍ମାଲି ଡାଇପର ପିନ୍ଧେଇଥାଏ, ଯେହେତୁ ସୁସୁ ଫୁସୁ କରିଦିଅନ୍ତି ବେଡ଼୍ ବଗେରାରେ, ତ ବେଡ଼୍ ଖରାପ ହେଇଯାଏ, ସେଥିପାଇଁ ଆମେ ତାଙ୍କୁ ଡାଇପର ପିନ୍ଧେଇଥାଏ। ତ ଯେତେବେଳେ ଆମେ ଡାଇପର ପିନ୍ଧେଇଥାଏ, ସେତେବେଳେ ତାଙ୍କର କ'ଣ ହୁଏ ନା, ଯେଉଁ ସ୍କିନ୍ରେ ରାସେସ୍ ପରିକା ହେଇଯାଏ, ନାଲି ପଡ଼ିକି ପୁରା ଇଏ ହେଇଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପାଉଡ଼ରଟା, କ୍ୟାଣ୍ଡିଡେଟ୍ ପାଉଡ଼ର ନେବେ, ନେଇକି ତାକୁ ଡାଇପର ଦେହରେ ଏମିତି ଛିଞ୍ଚିକି ଛୁଆଙ୍କୁ ପିନ୍ଧେଇବା। ତ ଡାଇପର ଦେହରେ ଏମିତି ଛିଞ୍ଚିକି ମୁଁ ତାକୁ ହାତରେ ଏମିତି ମିଶାଇଦେବି। ମିଶାଇ ଦେଇକି ତାକୁ ପିନ୍ଧେଇବା। ଦେଖିବା, ଆପଣଙ୍କର କେବେ ବି ଛୁଆଙ୍କର ରାସେସ୍ ହେବନି ଆଉ କେବେ ବି ଯେଉଁ କୁଣ୍ଡେଇ ହେବନି। ଆଉ ସବୁବେଳେ ଏଇଟାକୁ ଏମିତି କରିକି ଆପଣମାନେ ପିନ୍ଧେଇବେ। ତ ଯେମିତି ମୁଁ କରୁଛି, ଆପଣମାନେ ସେମିତି କରିବେ। ଦେଖିବେ, ଛୋଟ ଛୁଆ ଆରାମସେ ଶୋଇପାରିବେ ରାତିରେ ଆଉ ସେମାନଙ୍କୁ ଡାଇପର ପିନ୍ଧିବାରେ କିଛି ବି ଅସୁବିଧା ହେବନି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଏବଂ ନିହାତି ଭଲ ଲାଗିବ। ତ ମୋର ଏହି ଟିପ୍ସଟି ହେଉଛି ଚାକୁ ନେଇକି। ତ ଆମେ ଯେତେବେଳେ ଚାଟା ବସେଇଥାଏ, କ'ଣ କରିଥାଏ ନା, ଚାକୁ ଏମିତି ଛାଡ଼ିଦିଏ ଫୁଟିବା ପାଇଁ। ତ ଚାଟା ଯେତେବେଳେ ଆମର ଫୁଟି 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 କ'ଣ ହୁଏ ନା, ଚା ପତି ଗୁଡ଼ାକ ସବୁ ଏମିତି ଦାଢ଼ରେ ଲାଗିଯାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ଚା ବସେଇଥିବେ, ତ ଚା ପତି ସବୁ ଫୁଟି ଫୁଟିକା ଏମିତି ଦାଢ଼ରେ ଲାଗିଯାଇଥିବ, ଯେଉଁଗୁଡ଼ାକି ମାନେ ଚା ପତି ଆମର କ'ଣ ନା ନଷ୍ଟ ହୁଏ। ଏଗୁଡ଼ା ଏ ଚା ପତି ଆଉ ଦ୍ୱିତୀୟ ଥର ଫୁଟେନି ଚାହାରେ, ଯାହାଫଳରେ କି ଆମର ଚାଟା ଏତେ ଲାଲ ଦେଖାଯାଏନି ଆଉ ଏତେ ଷ୍ଟ୍ରଙ୍ଗ ବନେନି। ତ ଏଇଟା ହେଉଛି ଆମର ଭୁଲ ପ୍ରୋସେସ୍। ତ କେମିତି କରିବା ଚାଟାକୁ ଆମେ, ଚାଲନ୍ତୁ ଦେଖାଉଛି। ତ ଚାଟା ଯେତେବେଳେ ଆମର ଫୁଟିବ, ଆପଣ ଏମିତି ଗୋଟେ ଚାମଚରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଘାଣ୍ଟିବା ଫଳରେ କ'ଣ ହେବ ନା, ସେ ଯେଉଁ ଚା ପତି ଗୁଡ଼ିକ ଆଉ ସାଇଡ଼୍ରେ ନ ଲାଗିକି ସେଗୁଡ଼ା ଆମର ଚା ଭିତରେ ରହିବ, ଯାହାଫଳରେ କି ଆମର ଅଳ୍ପ ଚାରେ ବି ଚାଟା ଷ୍ଟ୍ରଙ୍ଗ ଦେଖାଯିବ ଆଉ କଲରଫୁଲ୍ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ହେବ। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଲାଗିବ ଆଉ ନିହାତି ଭଲ ଲାଗିବ। ତ ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ବାରମ୍ବାର ଘାଣ୍ଟିବେ, ଦେଖିବେ ଚାଟା ପୁରା ରେଡ଼୍ ଆଉ ଷ୍ଟ୍ରଙ୍ଗ ବନିବ। ତ ଏହି ଟିପ୍ସଟି ମୋର ଲାଷ୍ଟ ଟିପ୍ସ। ଏଇ ଲାଷ୍ଟ ଟିପ୍ସଟି ମୋର ଧୂପକାଠିକୁ ନେଇକି। ତ ଧୂପକାଠି ତ ଆମେ ନର୍ମାଲି ଘରେ ଜଳେଇଥାଏ, ଘର ଠାକୁରଙ୍କ ପାଖରେ ଜଳେଇଥାଏ, ଯେଉଁଟାକି ଠାକୁର ପ୍ରସନ୍ନ ହୁଅନ୍ତି ଏବଂ ଘରେ ଗୋଟେ ସୁନ୍ଦର ବାସ୍ନା ଖେଳିଯାଏ। ତ ଏହି ଧୂପକାଠିକି ଆମେ ଆଉ କୌଣସି କାମରେ ଲଗାଇ ପାରିବା। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଧୂପକାଠି ମୁଁ ଏଠି କିଛି ନେଇଗଲି। ଧୂପକାଠି ନେଇକି ମୁଁ ଆକୁ କ'ଣ କରିବି ନା, ଗୋଟେ ପଲିଥିନ୍ ହେଉ କିମ୍ବା କିଛି ଗୋଟେ ଟିସୁ ପେପର୍ ନେଇକି ଆକୁ ମୁଁ ଏମିତି ରଖିକି ହେମଦସ୍ତା ବାଡ଼ି ଦେହରେ କୁଟିଦେବି। କୁଟିକି ଆକୁ ମୁଁ ଭଲସେ ଗୁଣ୍ଡ କରିଦେବି। ଗୁଣ୍ଡ କରିକି ତାପରେ ମୁଁ ୟାକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଗୁଣ୍ଡ କରୁଛି। ମୋର ଗୁଣ୍ଡ ହେଇଗଲା ଧୂପକାଠି ଗୁଡ଼ିକ। ତାପରେ ମୁଁ ଏଇ ଗୁଣ୍ଡକୁ କ'ଣ କରିବି ନା, ଗୋଟେ ମୋର କପ୍ ଏଠି ଅଛି, ଯେଉଁ କପ୍ଟାକି ମୁଁ ଆଉ ୟୁଜ୍ କରୁନି, ସେ କପ୍ ଦେହରେ ୟାକୁ ଢାଳିଦେବି। ଆପଣ କପ୍ ହେଉ କିମ୍ବା କିଛି ପ୍ଲାଷ୍ଟିକ୍ ଡବା ଯଦି ୟୁଜ୍ ନ କରୁଥିବେ, ସେଇ ଡବା ଭିତରେ ଆପଣ ୟାକୁ ରଖିଦେବେ। ରଖିକି ଆ ଉପରେ ଗୋଟେ ଟିସୁ ପେପର୍ ବା ନାପକିନ୍ ପେପର୍ ରଖିକି ରବର ସାହାଯ୍ୟରେ ୟାକୁ ବନ୍ଦ କରିଦେବେ। ବନ୍ଦ କରିକି ଗୋଟେ ଟୁଥପିକ୍ ନେବେ। ଟୁଥପିକ୍ରେ ଏକୁ ଏମିତି ଏମିତି କଣା କରିଦେବେ। କଣା କରିବା ଫଳରେ କ'ଣ ହେବ ନା, ସବୁ କଣା କଣା ହେଇଯିବ, ଏଇପଟେ ସ୍ମେଲଟା ଆସିବ। ୟାକୁ ଆପଣ କ'ଣ କରିବେ, ଆଲମିରାରେ ରଖନ୍ତୁ କିମ୍ବା ଘରର କୌଣସି କଣରେ ରଖନ୍ତୁ କିମ୍ବା କିଚେନରେ ଯେଉଁ ଆମର କେତେବେଳେ କେତେବେଳେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ତ ସେଠି ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଗୋଟେ ସୁନ୍ଦର ବାସ୍ନା ଖେଳିଯିବ। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିହାତି କାମରେ ଆସିବ। ତ ମୋର ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ଆପଣମାନଙ୍କ କାମରେ ଲାଗୁଥାଏ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିବା ଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ୟାକୁ ଏବେ ରଖିଦେବି ମୋର କିଚେନରେ। ତ ଚାଲନ୍ତୁ, ପୁଣି ଦେଖା ହେବେ ଆଉ କିଛି ନୂଆ ଟିପ୍ସ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ତ ରହୁଛି, ଜୟ ଜଗନ୍ନାଥ।